ଜଣେ କଳା ତାଲିକାଭୁକ୍ତ ହୋଇଥିବା ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଳିଙ୍ଗ ଇଞ୍ଜିନିୟରିଂ ମେକାନିକାଲ କଣ୍ଟ୍ରାକ୍ଟର ଆସୋସିଏସନ। ଏନେଇ କଟକ ଶିଖରପୁର ବେନସନ୍ ବ୍ଲୁ ହୋଟେଲଠାରେ ଏକ ପ୍ରେସମିଟ୍ କରାଯାଇଛି। ସଂଘର କହିବା ଅନୁଯାୟୀ, ନୂଆପଡ଼ାର ଉର୍ମିଳା ଷ୍ଟିଲ୍ ଫ୍ୟାବ୍ରିକେସନର ପ୍ରୋପାଇଟର ତଥା ଠିକାଦାର ଆର୍ତ୍ତତ୍ରାଣ ଭୂୟାଁଙ୍କୁ ଜଳସମ୍ପଦ ମେକାନିକାଲ ବିଭାଗ ପକ୍ଷରୁ କଳା ତାଲିକା ଠିକାଦାର ଭାବରେ ପରିଗଣିତ କରାଯାଇଥିଲା। ଏତଦ୍ବ୍ୟତୀତ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହିଥିବା ବେଳେ ବିଭିନ୍ନ ସମୟରେ ବିଭାଗୀୟ କାର୍ଯ୍ୟାଳୟରେ ପଶି ସରକାରୀ ଅଧିକାରୀଙ୍କୁ ନାନା ପ୍ରକାରର ହଇରାଣ କରୁଥିବା ମଧ୍ୟ ଅଭିଯୋଗ କରିଛି ସଂଘ।
ମୋର ଆଜି ସେ ଯେଉଁ ଆର୍ତ୍ତତ୍ରାଣ ଭୂୟାଁ କଳା ତାଲିକାଭୁକ୍ତ ଅଛି, ତାଙ୍କ ବିରୁଦ୍ଧରେ ମୁଁ ଆଜି ଇଏ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆମେ ଏଇଥିପାଇଁ କରୁଛୁ, ଯେହେତୁ ସରକାର କୃଷି ଉପରେ ପ୍ରାଧାନ୍ୟ ଦେଇଛନ୍ତି, ତେଣୁ ଏ କୃଷି କାମ ପାଇଁକା ଆମେ ଯେଉଁ କାମ ସବୁ କରୁଛୁ, ମେକାନିକାଲ କାମ କରୁଛୁ, ଆମେ ସେଇ ମେକାନିକାଲ କଣ୍ଟ୍ରାକ୍ଟର ସ୍ୱଳ୍ପ ଇଏ ଓଡ଼ିଶାରେ 7ଟି ଡିଭିଜନ ଜମା ଅଛି। ଏଇ ଯେଉଁ ମେକାନିକାଲ କାମ ପାଇଁକା 7ଟି ଡିଭିଜନ ଅଛି। ତାର ଏଇ ଯେଉଁ ମେକାନିକାଲ କାମ ଗୁଡ଼ିକର ମାଲିକ ହେଉଛନ୍ତି ସିଭିଲ୍ ଡିଭିଜନ। ସିଭିଲ୍ ଡିଭିଜନ ମାନେ ରିକ୍ୱିଜିସନ୍ ଦେଇଥାନ୍ତି ମେକାନିକାଲ ଡିଭିଜନ। ମେକାନିକାଲ ଡିଭିଜନ ସେ ରିକ୍ୱିଜିସନ୍ ବଳରେ ତାକୁ ଏଷ୍ଟିମେଟ୍ କାମର ସାଇଟ୍ ଯାଇ ମେଜରମେଣ୍ଟ ଆଣ୍ଡ ଏଷ୍ଟିମେଟ୍ କରି କାମ କରିବାକୁ ସିଭିଲ୍ ଡିଭିଜନକୁ ପଇସା ମାଗିଥାନ୍ତି। ପଇସା ଦେଲା ପରେ ଏମାନେ ଟେଣ୍ଡର କରିଥାନ୍ତି। ଏଇଟା ଅତି ସ୍ୱଳ୍ପ ସମୟ ଭିତରେ କାମ କରିବାକୁ ପଡ଼ିଥାଏ, କାରଣ ତାର ଦୁଇଟା ସିଜନରେ ପାଣି ଦିଆଯାଇଥାଏ। ପ୍ରଥମତଃ ହେଲା ଗୋଟେ ଖରିଫ, ଦ୍ୱିତୀୟତଃ ରବି। ତେଣୁ ଖରିଫ ପାଇଁ ଯେମିତି ଆପଣ ଜୁନ୍ରେ, ଆପଣ ଜୁଲାଇରୁ ପାଣି ଦିଆଯାଇଥାଏ, ନଭେମ୍ବର ପର୍ଯ୍ୟନ୍ତ ପାଣି ଦିଆଯାଇଥାଏ, ପୁଣି ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ପାଣି ଦିଆଯାଇଥାଏ। ସେଥିପାଇଁ ସେ କାମ ସର୍ଟ ପିରିୟଡ଼ ଭିତରେ ଆମକୁ ସାରିବାକୁ ପଡ଼ିଥାଏ। ସେଇ ସର୍ଟ ଭିତରେ କରିବା ଭିତରେ ଇଏ ଯେଉଁ କଳା ତାଲିକାଭୁକ୍ତ ହେଇଛି, ବିଭିନ୍ନ ପ୍ରକାର ଆମକୁ ସମସ୍ୟା ଦେଇକି ଆମକୁ ପ୍ରତିବନ୍ଧକ କରୁଛନ୍ତି। ତାର ଉଦାହରଣ, ଆମେ ସାଇଟ୍ରେ ଟେଣ୍ଡର ନେଇ କାମ କଲେ ଆମେ ସାଇଟ୍ରୁ ଯାଇ ବନ୍ଦ କରୁଛନ୍ତି କାମ, ବିଭିନ୍ନ ପ୍ରକାର କାମକୁ ଯାଇ ବନ୍ଦ କରୁଛନ୍ତି, ଆମ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ବିଭିନ୍ନ ଅଚିହ୍ନା ବ୍ୟକ୍ତି ପଠେଇକି ତା ବିଭିନ୍ନ ଚାନ୍ଦା ମାଗିବା, କାମ ବନ୍ଦ କରିବା, ସାଇଟ୍ରେ ଧମକ ଦେବା, ଏଭଳିଆ ଯାହାଦ୍ୱାରା ସାଇଟ୍ରେ ଯେଉଁ ପିଲା କାମ କରୁଛନ୍ତି, ଦୂରଦୂରାନ୍ତରେ କାମ କରୁଛନ୍ତି, ସେମାନେ ଡରିକି ଭୟଭୀତ ହେଇକିନି ଡରିଯାଉଛନ୍ତି। ଥାନାରେ ତା ବିରୁଦ୍ଧରେ ବି ଆମେ ଏଫଆଇଆର ଦେଇପାରୁନୁ, ଏଇଥିପାଇଁକା ଯେ ପିଲା।
ଏହା ବାଦ ଜଳସମ୍ପଦର ଜଳସେଚନ କାର୍ଯ୍ୟରେ ବିଭିନ୍ନ ଠିକା କାମ କରୁଥିବା ଆର୍ତ୍ତଙ୍କ ଏଭଳି ଆଚରଣ ଯୋଗୁଁ ଠିକାଦାରମାନେ କାର୍ଯ୍ୟ କରିବାରେ ବାଧା ଉପୁଜିବା ସହିତ ପ୍ରଭାବ ମଧ୍ୟ ଦେଖାଯାଉଛି। ତେଣୁ ଏହାକୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଗୁରୁତ୍ୱ ଦେଇ ଆର୍ତ୍ତତ୍ରାଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଘ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।